ଅସହାୟ ଗରିବ ଝିଅର ବିବାହ କରାଇଲେ କିନ୍ନର। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରି ଜଣେ ଯୁବତୀକୁ କିନ୍ନର ସଂଘ ବିବାହ କାର୍ଯ୍ୟ କରାଇଛନ୍ତି, ଯାହାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ପୌରପାଳିକା ଅଞ୍ଚଳରେ ରହୁଥିବା ଯୁବତୀ ରଶ୍ମି ଜଣେ ଗରିବ ପରିବାରର। ବାପା ଆରପାରିକୁ ଚାଲିଯାଇଛନ୍ତି। ଆଉ ସେଥିପାଇଁ ରଶ୍ମିଙ୍କ ମା ଝିଅର ବିବାହ ଲାଗି କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଦଶରଥପୁର ବ୍ଲକ ଇହାସ ଅଞ୍ଚଳର ଜଗନ୍ନାଥ ସାହୁ ନାମକ ଜଣେ ଯୁବକଙ୍କୁ ବରପାତ୍ର ଭାବେ ଠିକ୍ କରି ବିବାହ ସମ୍ପାଦନ କରିଛନ୍ତି। ସେଥିପାଇଁ ଯୁବନେତା ପୁଲିନ ପ୍ରକାଶ ପୁହାଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିବାର ଜଣାପଡ଼ିଛି। କିନ୍ନର ସଂଘର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୁଁ ପୁଲିନ ପୁହାଣ ଅନ୍ତରରୁ ଧନ୍ୟବାଦ ଦେଉଛି ଯାଜପୁର ଜିଲ୍ଲାର କିନ୍ନର ମହାସଂଘକୁ, ଯିଏ ଆଜି ଗୋଟେ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାରେ। ଆଜି ସେମାନେ ନିଜର ପେଟ ପାଟଣା କାଟି, ନିଜର ପଇସା ଯାହାକି କଷ୍ଟରେ ରାତି ଦିନ ଏକ କରି ଯେଉଁମାନେ ରୋଜଗାର କରିକି ଯେଉଁ ପଇସା ରଖିଥିଲେ, ସେ ପଇସା ସମସ୍ତେ ଏକଜୁଟ ଭାବରେ ମିଶେଇ ଗୋଟେ ଅନାଥ ଝିଅଟିକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ବିବାହ କରିଛନ୍ତି, ସେ ଅନାଥ ଶିଶୁକୁ ଆଜି ଜୀବନଦାନ ଦେଇଛନ୍ତି।
ଯାଜପୁରରୁ ସୋନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।